ଆଫଗାନିସ୍ତାନରେ ସ୍ଥିତି ମଜବୁତ କରୁଛି ତାଲିବାନ। କବ୍ଜାକୁ ନେଲା ଆମେରିକାନ ବ୍ଲାକ୍ ହକ୍ ହେଲିକପ୍ଟର। ଜାତୀୟ ସୁରକ୍ଷା ବାହିନୀକୁ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ବି ତାଲିବାନ ଅକ୍ତିଆରରେ। ଆଫଗାନିସ୍ତାନ ଫେରିଲେ ଭାବି ନୂଆ ରାଷ୍ଟ୍ର ମୁଖ୍ୟ ମୁଲା ଅବଦୁଲ ଗନି ବରାଦର। ଆଜି ଅପରାହ୍ନରେ ପହଞ୍ଚିବେ କାବୁଲ। 2010ରେ ତାଲିବାନର ସହ ପ୍ରତିଷ୍ଠାତା ବରାଦରଙ୍କୁ ଗିରଫ କରିଥିଲା ମାର୍କିନ ସେନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ କେସ୍ରେ ଜଗୁଆଳିର ଚାଞ୍ଚଲ୍ୟକର ବୟାନ। ସୌମ୍ୟଙ୍କୁ ଉଦ୍ଧାର ବେଳେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଏପଟେ ଆଜି ପଞ୍ଚମ ଦିନରେ ସୌମ୍ୟଙ୍କୁ ଚିକିତ୍ସା କରାଉଥିବା ଡାକ୍ତରଙ୍କୁ ହୋଇପାରେ ଜେରା। ଶୀତରେ ଭୁବନେଶ୍ୱରରୁ ଉଡ଼ିବ 36 ବିମାନ। ଅନୁମତି ପରେ ଉଡ଼ାଣ ପାଇଁ ଏୟାରଲାଇନ୍ସ ପ୍ରସ୍ତୁତ। ଜମ୍ମୁ ଓ କାଶ୍ମୀର ସମେତ ନୂଆ ସ୍ଥାନକୁ ଉଡ଼ିବ ବିମାନ। ତିନି ଧାମ ଓ ଆରବ ଦେଶ ସହ ଯୋଡ଼ି ହେବ ଓଡ଼ିଶା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆହୁରି 48 ଘଣ୍ଟା ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।